ଅଛୁ ରେ ନହୁଷ, କେଉଁଠି ଅଛୁ? ଏ ମୋ ପାଖକୁ ତୁ ଫେରିଆରେ ନହୁଷ, ମୋ ପାଖକୁ ତୁ ଫେରିଆ। ଜନ୍ମ ହେଲା ଦିନରୁ ଏ ତୁ କେଉଁଆଡ଼େ ଗଲୁ ରେ ନହୁଷ? ତୋତେ ନ ଦେଖିଲେ ଧନେ ମୁଁ ବଞ୍ଚି ପାରୁନି ରେ ଧନ, ଏ ଧନେ ମୁଁ ବଞ୍ଚି ପାରୁନି। ଆରେ ନହୁଷ, ଏ ମୋ ପାଖକୁ ତୁ ଚାଲିଆରେ ନହୁଷ, ଚାଲିଆ। ଧନରେ।
ବା ସମୟ
ସ୍ୱାମୀ,
ଆଉ କଣ ଫେରି ଆସେ ରାଣୀ? ଆରେ ପୁତ୍ର ନହୁଷ କଥା ଭାବିଲେ ସେ କଣ ଆଉ ଫେରି ଆସିବ?
ସ୍ୱାମୀ,
ସେ କଣ ଆଉ ଜୀବନରେ ଥିବ ରାଣୀ? ତାକୁ ଯିଏ ନେଇଛି ସେ କଣ ଆଉ ବଞ୍ଚାଇ ରଖିଥିବ?
ତୁମେ ସେମିତି କୁହ ନା ସ୍ୱାମୀ, ଏ ତୁମେ ସେମିତି କୁହ ନା। ତୁମେ ପିତା ହୋଇ ସବୁ କଥା ଭୁଲି ଯାଇପାର, ମୁଁ ପରା ତାର ମା। ତାକୁ ମୁଁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି।
ଏ ଇନ୍ଦୁ,
ମୁଁ କିପରି ଭୁଲିବି ସ୍ୱାମୀ, ମୁଁ କିପରି ଭୁଲିବି?
ଅରେ ରାଣୀ, ଠିକ କହିଛ ତୁମେ। ତୁମେ ହେଉଛ ମା, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲ ପୁତ୍ର ନହୁଷକୁ।
ସ୍ୱାମୀ,
ପିତାମାତା ଦେଇଥାନ୍ତି ଜନ୍ମ, କିନ୍ତୁ କର୍ମ ନୁହେଁ ରାଣୀ।
ସ୍ୱାମୀ,
ଆରେ କିଏ କହିପାରିବ ଭବିଷ୍ୟତର କର୍ମ ଫଳ କଥା?
ଓ ସ୍ୱାମୀ,
କର୍ମକୁ ଆଦରି ଏ ଜୀବନଟାକୁ ବିତାଇବାକୁ ପଡ଼ିବ ରାଣୀ।
ସ୍ୱାମୀ,
ଆଶ୍ରୟ ନେବାକୁ ପଡ଼ିବ ପ୍ରଭୁ ନାରାୟଣଙ୍କ ଚରଣେ, ଆଶ୍ରୟ ନେବାକୁ ପଡ଼ିବ ପ୍ରଭୁ ନାରାୟଣଙ୍କର ଚରଣେ।
ସ୍ୱାମୀ, ତୁମେ ସତ କହିଲ ସ୍ୱାମୀ।
ରାଣୀ,
ତୁମେ ପୁତ୍ର ପାଇଁ ଲୁଚି ଲୁଚି କାନ୍ଦୁ ନାହ ତ ସ୍ୱାମୀ? ତୁମେ ପୁତ୍ର ପାଇଁ ଲୁଚି ଲୁଚି ଝରାଉ ନା ହଲ ତ?
ହଁ କାନ୍ଦୁଛି ରାଣୀ, ଏ ରାଜପ୍ରସାଦର ଚାରି କୋଣ ମଧ୍ୟରେ ଲୁଚି ଲୁଚି କାନ୍ଦୁଛି ରାଣୀ। ହେଲେ ମନକୁ ବୁଝାଇ ଦେଉଛି ରାଣୀ, ମନକୁ ମୁଁ ବୁଝାଇ ଦେଉଛି।
ମାନେ
ଜଳୁଛି ଜୀବନ ମୋର,
ସ୍ୱାମୀ,
ନ ପାରଇ ସହି, ଭାବୁଛ ଭଲରେ ଅଛି ପୁତ୍ରକୁ ହରାଇ। ରାଣୀ ଗୋ, ରାଣୀ ଗୋ, କଷଣକୁ ସହି ସହି ଦୁର୍ଭାଗ୍ୟ ନେଇ ଜନମ ହୋଇଅଛେ ବେନି, ପୁତ୍ର ସୁଖ ନ ପାଇଣ ଆମ୍ଭେ ହୀନି ମାନି। ବିଧାତା ବିଧାତା କିମ୍ବା ଦେଲା ଏ ଚିନ୍ତା। ଦୟାର ସାଗର ହରି ଶରଣେ ଶରଣ, ସମର୍ପି ବଞ୍ଚିବା ଦିନ ଭାସେ ଆର୍ତ ତ୍ରାଣ। ଭୋଗିବା ଭୋଗିବା କର୍ମର କଷଣ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ରାଜା, ରାଜା, ସ୍ୱସ୍ତି ହୁଅ ରାଜା, ସ୍ୱସ୍ତି ହୁଅ। ଉଠ ରାଜା, ଉଠ।
ରାଜା, ତୁମର ସବୁ କୁଶଳ ତ ରାଜା?
ଦେବର୍ଷି, ଦେବର୍ଷି, ଏ ଜୀବନରେ କୁଶଳ କାହିଁ ଦେବର୍ଷି?
ରାଜା, ରାଜା,
ଏ ଜୀବନଟା ଖାଲି ଦୁଃଖ ହିଁ ଦୁଃଖ ଦେବର୍ଷି।
ନାରାୟଣ।
ଏ ଜୀବନଟା ଖାଲି ବିପଦ ଦୁଃଖ ଦେବର୍ଷି।
ରାଜା, ଆରେ ତୁମେ ପରା ମହାଜ୍ଞାନୀ ଜ୍ଞାନୀ ରାଜା ଏ ଅଯୋଧ୍ୟାପୁରର, ହେଲେ ତୁମେ ପୁଣି ଏପରି ଦୁର୍ବଳ ବ୍ୟକ୍ତି ପରି କରୁଛ କ୍ରନ୍ଦନ?
ଦେବର୍ଷି,
ନା ରାଜା, ଧୈର୍ଯ୍ୟ ଧର ରାଜା, ଧୈର୍ଯ୍ୟ ଧର।
ଧୈର୍ଯ୍ୟ ବନ୍ଧ ମୋର ଭାଙ୍ଗି ଯାଇଛି ଦେବର୍ଷି।
ନାରାୟଣ।
ଧୈର୍ଯ୍ୟ ବନ୍ଧ ମୋର ଭାଙ୍ଗି ଯାଇଛି
ରାଜା,
ଶିଶୁପୁତ୍ର ହରଣ ଦିନରୁ ଭାଙ୍ଗି ଯାଇଛି ଧୈର୍ଯ୍ୟ ବନ୍ଧ ମୋର।
ରାଜା, ନାରାୟଣ। ରାଜା, ନିୟତି ବିରୁଦ୍ଧରେ ଯାଇ କେହି କିଛି କାର୍ଯ୍ୟ କରିପାରନ୍ତି ନାହିଁ ରାଜା।
ଦେବର୍ଷି, ଦେବର୍ଷି,
ନିୟତି ଯାହା ବି କିଛି ଚାହିଁଥାଏ ସଦା ସର୍ବଦା ସେଇଆ ହିଁ ଘଟିଥାଏ ରାଜା। ସୁଖ ହେଉ ଅବା ଦୁଃଖ ହେଉ, ଭଲ ହେଉ ଅବା ମନ୍ଦ ହେଉ, ନିୟତି ଯାହା ବି କିଛି ଚାହିଁଥାଏ ସଦା ସର୍ବଦା ସେଇଆ ହିଁ ଘଟିଥାଏ ରାଜା।
ହେଲେ ଦେବର୍ଷି, କାହିଁକି ଏତେ ବଡ଼ ସଜା ମତେ ଦେଲେ ପ୍ରଭୁ?
ରାଜା, ନାରାୟଣ।
କାହିଁକି ଭୋଜନ ଦେଇ ଛଡ଼ାଇ ନେଲେ?
ରାଜା,
କାହିଁକି ଦେବର୍ଷି, କାହିଁକି?
ରାଜା ନା ହେ ରାଜା ନା, ରାଜା ନା ହେ ରାଜା, ରାଜା ନା ହେ ରାଜା ନା, ରାଜା ନା ହେ ରାଜା ବୃଥାଗେ ବନି ତ ସଜାର ଜାଣା। ରାଜା ନା ହେ ରାଜା ନା, ରାଜା ନା ହେ। ଆହୁରି ଆସିବ ଜାଣରେ ବିପଦ ଗ୍ରାସିବ ପୁଣା। କଷଣ କିରଟି ଜାଣରେ ଧ୍ୱଜା ଉଡ଼ିବ ତ ପୁଣା। ଦୁଃଖ ପରେ ଦୁଃଖ ଆସିବ ଜାଣ, ଦିନ ପରେ ରାତି ଆସିବ ପୁଣ। ଦୁଃଖ ପରେ ଦୁଃଖ ଆସିବ ଜାଣ, ଦିନ ପରେ ରାତି ଆସିବ ପୁଣ। ଆରତେ ଉଡ଼ିବ ଧ୍ୱଜା ତ ଜାଣ। ରାଜା ନା ହେ ରାଜା ନା, ରାଜା ନା ହେ।
କଣ କହିଲେ ଦେବର୍ଷି?
ରାଜା,
ଏତେ ବଡ଼ ଭାଗ୍ୟ ହେବ ମୋର ଦେବର୍ଷି?
ରାଜା, ଏ ସୂର୍ଯ୍ୟ ବଂଶର କୀର୍ତ୍ତି ରହିଛି, ରହିଥିବ ସଦା ସର୍ବଦା ଯୁଗ ଯୁଗ ପାଇଁ ରାଜା।
ଦେବର୍ଷି,
ରାଜା, ତୋହରି ମାନ ରଖିବା ପାଇଁ, ତୋହର ସୂର୍ଯ୍ୟ ବଂଶର କୀର୍ତ୍ତି ରଖିବା ପାଇଁ ଆସିବ ରାଜା, ଦିନେ ନା ଦିନେ ଆସିବ ହଜି ଯାଇଥିବା ପୁତ୍ର ତୋର ନହୁଂସ ରାଜା।
ଦେବର୍ଷି,
ନାରାୟଣ ନାରାୟଣ।
ଏ ଦେବର୍ଷି,
ରାଜା, ନିଶ୍ଚୟ ସୂର୍ଯ୍ୟ ବଂଶର କୀର୍ତ୍ତି ରହିବ, ରହିଛି ସଦା ସର୍ବଦା ଯୁଗ ଯୁଗ ପାଇଁ ରାଜା। ନିଶ୍ଚୟ ରାଜା, ନିଶ୍ଚୟ ରହିବ ସଦା ସର୍ବଦା ଯୁଗ ଯୁଗ ପାଇଁ। କେବଳ ସେହି ପ୍ରଭୁଙ୍କର ନାମକୁ ତୁଣ୍ଡରେ ସଦା ସର୍ବଦା ସ୍ମରଣ କରୁଥାଅ ରାଜା, ସ୍ମରଣ କରୁଥାଅ।
ଏ ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ହେ ଦେବର୍ଷି କହିଗଲେ ମୋ ସୂର୍ଯ୍ୟବଂଶ ରହିବ, ଫେରିବ ନହୁଷ କୋଳକୁ ମୋହର। ହଁ ହଁ, ଦେବର୍ଷିଙ୍କ କଥା କେବେ ନ ହୋଇବ ମିଥ୍ୟା, ଦେବର୍ଷିଙ୍କ କଥା କେବେ ନ ହୋଇବ ମିଥ୍ୟା।
ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଦିଲୀପ ସିଂ,
ମୁଁ ଆପଣଙ୍କୁ ମିଥ୍ୟା କଥା କହୁନାହିଁ ମହାରାଜ, ଯାହା ବି କହୁଛି ସତ କଥା କହୁଛି। ହଁ ହଁ, ସତ କଥା କହୁଛି।
କଣ ସତ୍ୟ? ପାଇଛ ମୋ ପୁତ୍ର ନହୁଷର ସନ୍ଧାନ?
ମହାରାଜ,
କିଏ ତାକୁ ଚୋରାଇ ନେଇ କେଉଁଠି ରଖିଛି ଦୀର୍ଘ 15 ବର୍ଷ, ପାଇଛ ତାହାର ସନ୍ଧାନ?
ମହାରାଜ, ଲୁଚାଇ ରଖିନି ମହାରାଜ।
ତାକୁ ନେଇ ଚାମୁଣ୍ଡା ମନ୍ଦିରରେ ବଦ୍ଧ କରିଛି ସେଇ ମୁଦ୍ରା ରାକ୍ଷସ।
କପଟ ଛଳନା, ଏ ସୂର୍ଯ୍ୟବଂଶର ଦାୟଦ କେବେ ମରିପାରେ ନା।
ମହାରାଜ,
ଠିକ ହରିଶ୍ଚନ୍ଦ୍ରଙ୍କ ପୁତ୍ର ରୋହିତ ପରି ଫେରିବ ମୋ ପୁତ୍ର ନହୁଷ ଦିନେ ଫେରିବ ମୋହର ପାଶକୁ।
ମହାରାଜ, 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 ମୁଁ ସତ କହୁଛି ମହାରାଜ, ମୁଁ ପରା ଆଖିରେ ଦେଖିଛି।
ହଁ ହଁ, ଫେରିବ। ସତ୍ୟ? କଣ ସତ୍ୟ? କଣ ସତ୍ୟ ଦେଖିଛ ତୁମେ? କୁହ ଦିଲୀପ ସିଂ, କଣ ଦେଖିଛ ତୁମେ?
ମହାରାଜ, ଚାମୁଣ୍ଡାର ମନ୍ଦିରେ ଦେଖିଛି ନେତର। ଚାମୁଣ୍ଡାର ମନ୍ଦିରେ ଦେଖିଛି ନେତର। ବହୁଦିନୁ ଶିଶୁ ହାଡ଼, ବହୁଦିନୁ ଶିଶୁ ହାଡ଼ ପଡ଼ିଥିଲା, ଗୋଟାଇ ଆଣିଛି ମାତର। ନିଶ୍ଚୟ ଏହାଟି ସତ୍ୟ, ପୁତ୍ରକୁ କରିଛି ହତ। ଧରି ନେଇ ନିଶାଧର, ଧରି ନେଇ ନିଶାଧର, ମନ୍ଦିରରେ ଦେଖିଛି ମୋହର ନେତର। ବଧ କରିବା ତାହାକୁ ନେବାଟି ପ୍ରତିଶୋଧ। ବଧ କରିବା ତାହାକୁ ନେବାଟି ପ୍ରତିଶୋଧ। ନ ଛାଡ଼ିବା କେବେ ଯିବା, ନ ଛାଡ଼ିବା କେବେ ଯିବା, ଟାଣ ପଣ ଦେଖାଇ କହ ୟାର।
ନାଇଁ, ଯଦି ଏହି କଥା ହୋଇଥାଏ ସତ୍ୟ, ବଧ କରିବି ସେ ନିଷ୍ଠୁର ଦାନବ ମୁଦ୍ରା ରାକ୍ଷସକୁ। ହଁ, ବଧ କରିବି, ମୋର ଅସ୍ତ୍ର ଧାରେ ବଧ କରିବି।
ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ଏଇ ପୁତ୍ର ନହୁଷଙ୍କୁ ମୁଁ ଫିଙ୍ଗି ଦେଇଛି, ଧରି ନେଇ ସେଇ ରଜନୀର ଅନ୍ଧାରରେ। ଆଉ ନ ଫେରିବ ସେଇ, ଫେରିବ ସେଇ ନହୁଷ। ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର ରେ ଠାକୁର ରେ। ରାଜା ଆୟୁ, ରାଜା ଅଳ୍ପ ଦିନେ ତୁମକୁ ବଧ କରି ତୁମ ରାଣୀ ଇନ୍ଦୁକୁ ଧରି ବସିବି, ଧରି ବସିବି ତୁମର ଏଇ ରାଜ ସିଂହାସନ। ଆଉ ତାପରେ ମୁଁ ହେବି ରାଜା, ମହାରାଜା, ରାଜା ଦିଲୀପ ସିଂ। ଈଶ୍ୱର, ଈଶ୍ୱର, ମତେ ମଣିଷ ଜନ୍ମରୁ